କଳାହାଣ୍ଡି କଳା ସଂସ୍କୃତିକୁ ପରିପୁଷ୍ଟ କରିବାରେ ଦଣ୍ଡପାଟ ଅଞ୍ଚଳର ଅବଦାନ ଅତୁଳନୀୟ। ଧର୍ମଗଡ଼ ବ୍ଲକରେ ଅବସ୍ଥିତ ଦଣ୍ଡପାଟ ଅଞ୍ଚଳର କେନ୍ଦ୍ରସ୍ଥଳୀ ଭାବେ ପରିଚିତ ବେହେରା ଗାଁ। ଏଠାରେ ଦଣ୍ଡପାଟ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଧନୁଯାତ୍ରା ମହୋତ୍ସବ ସାହିତ୍ୟ ମାଧ୍ୟମରେ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ସ୍ତରୀୟ କବି ସମ୍ମିଳନୀ ଏକ ପ୍ରୟାସ ବୋଲି କହିଛନ୍ତି ଦଣ୍ଡପାଟ ସଂସ୍କୃତି ପରିଷଦର ସଭାପତି।
ଜୀବନ ନିଜେ ସଜଡ଼ା, ଦୁର୍ଘଟଣାରୁ ନିଜେ ବଚମା, ନିଜର ଜୀବନକେ ନିଜେ ସଜଡ଼ା। ଶୁଣ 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 ରେ ବେଡ଼ା, ତଲାସି ଚାଲୁଛେ ଗାଡ଼ି ଘୋଡ଼ା। ଶୁଣ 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 ରେ ବେଡ଼ା, ତଲାସି ଚାଲୁଛେ ଗାଡ଼ି ଘୋଡ଼ା।
ପରିଷଦ ପକ୍ଷରୁ ଲକ୍ଷୀରାମ ଅଗ୍ରୱାଲ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ କବି ସମ୍ମିଳନୀ। ଏଥିରେ ଅନେକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। କବିତା ମାଧ୍ୟମରେ ସମାଜକୁ ସଚେତନତା ବାର୍ତ୍ତା ଦେବା ସହ ସମାଜରେ ଭାଇଚାରା ସୃଷ୍ଟି କରିବା ଓ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର କବିତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କବିତା ଆସରର ମୁଖ୍ୟ ଅତିଥି ସାହିତ୍ୟ କଥାର ସମ୍ପାଦକ ଶ୍ରୀ ସକିତ ରତେ ମହୋଦୟ।
ଆମେ ଧନୁଯାତ୍ରା ଉତ୍ସବ ଯେନ୍ ଆମ ଦଣ୍ଡପାଟରେ ଚାଲିଛି, ତାକେ ଆଉ ଟିକେ ସାହିତ୍ୟମୟ କରବା ଲାଗି ଆମର ଦଣ୍ଡପାଟ ସାହିତ୍ୟ ସଂସ୍କୃତି ପରିଷଦ ଚିନ୍ତା କଲୁ ଯେ ଆମେ କବି ସମ୍ମିଳନୀ ଟିକେ କର୍ମା। ଏହାରି ମାଧ୍ୟମରେ ଆମର ଏଇ ଦଣ୍ଡପାଟ ଅଞ୍ଚଳରେ ଯେନ୍ମାନେ ଗୀତିକାର ଅଛନ୍, କବିତା ଭଲ ପାଉଛନ୍, କବିତା ଲେଖୁଛନ୍, ସେମାନଙ୍କର କବିତାକେ ଇନ ସ୍ଥାନ ଦେମା, ପ୍ରଚାର କର୍ମା। ସେ ଉଦ୍ଦେଶ୍ୟରେ 2018 ଧନୁଯାତ୍ରା ମହୋତ୍ସବଠୁ ଆମେ ଏଇ ଜିନିଷର ପରିକଳ୍ପନା କଲୁ। ଏ ବର୍ଷ ତାକେ ଟିକେ ଆଉ ଟିକେ ବ୍ୟାପକ କରବା ଲାଗି ଜିଲ୍ଲା ସ୍ତରୀୟ କଲୁ, ଯାହାଫଳରେ ଆମର କଳାହାଣ୍ଡି ଜିଲ୍ଲାର କୋଣେ ଅନୁକୋଣେ ଥିବା କବିମାନେ ବି, କବୟିତ୍ରୀମାନେ ବି ଆସିକରି ଇନ ଉପସ୍ଥିତ ହେଇଛନ୍ ଏବଂ ସେମାନଙ୍କର ସ୍ୱରଚିତ କବିତା ପାଠ କରବାର ସୁଯୋଗ ପାଇଲେ। ଏବଂ ଆମେ ଚିନ୍ତା କରୁଛୁଁ ଆଗାମୀ ବର୍ଷରେ ବା ଭବିଷ୍ୟତରେ ଏଇଟା ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରୀୟ କବି ସମ୍ମିଳନୀଟିଏ କରବା ଲାଗି। ଆଉ ନିଶ୍ଚିତ ଭାବରେ ଏଇଟା ମା ଦନ୍ତେଶ୍ୱରୀଙ୍କର କରୁଣାରୁ ସଫଳ ହେବା, ଏଇ ବିଶ୍ୱାସ ଆମର ମାନଙ୍କର ଭିତରେ ରହିଛି।
ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲା ମୁଁ ବେହେରାରେ କଂସ ଭୂମିକାର ଅଭିନୟ କରି ଆସୁଛି। ମୁଁ ଅନେକ ଜାଗାରେ କଂସ ଭୂମିକାର ଅଭିନୟ କରିଛି, କିନ୍ତୁ ସବୁ ଜାଗା ଅପେକ୍ଷା ଏ ବେହେରାର କଂସ ଭୂମିକା ହେଉଛି ଏକ ନିଆରା। କାହିଁକିନା କଳା ଏବଂ ସଂସ୍କୃତି ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି ଏଠିକାର କମିଟିର ସଭ୍ୟମାନେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି କବିତା ପାଠ ଉତ୍ସବ ଆୟୋଜନ କରାଯାଇଛି। ଏ ଜିଲ୍ଲାରେ ଥିବା ସମସ୍ତ କବିମାନଙ୍କୁ ନେଇ ଏକ ସମ୍ମିଳନୀ କରାଯାଇଛି, ଯାହା ପାଇଁ ମୋତେ ଆଜି ବହୁତ ଗର୍ବିତ ମନେ କରୁଛି ମୁଁ। ତେଣୁ ଏଠିକାର କମିଟିର ସମସ୍ତ ସଦସ୍ୟ, କେବଳ ବେହେରା ନୁହେଁ, ଏ ହେଉଛି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ, ଅର୍ଥାତ୍ ଦଣ୍ଡପାଟ ଅଞ୍ଚଳରେ ଯେତିକି ଲୋକ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ଏହି ଧନୁଯାତ୍ରା ମହୋତ୍ସବ ପାଳନ କରୁଥିବାରୁ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ। ଧନୁଯାତ୍ରା ପଛରେ ଅନ୍ୟ କେଉଁ ଉଦ୍ଦେଶ୍ୟ ଅଛି ତାହା ତ ମୁଁ ଜାଣିନାହିଁ, କାହିଁକିନା ଧନୁଯାତ୍ରା ହେଉଛି ଏକ ଭାଇଚାରାର ପର୍ବ। ଗୋଟିଏ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବ ପାଳନ କରାଯାଏ ଏବଂ ନାଟ୍ୟାଭିନୟ ମାଧ୍ୟମରେ ଲୋକଙ୍କୁ ଆମେ ଏଇଟା ଦେଖାଉ ଯେ ଧର୍ମର ଜୟ ଏବଂ ପାପର କ୍ଷୟ, ଏହା ହିଁ ଆମର ଉଦ୍ଦେଶ୍ୟ, ଏଥିରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
ବହୁତ ଖୁସି ଲାଗିଲା ଯେ କବି ସମ୍ମିଳନୀ ନିଜ ଭିତରେ ସୀମିତ ନ ରହିକିରି ସମଗ୍ର ଜିଲ୍ଲାରେ ବ୍ୟାପିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ସେଥିପାଇଁ ଏକଦମ ସାଧୁବାଦ। କବି ସବୁଠି ଅଛନ୍ତି, କିନ୍ତୁ ଏଇଠି କରିବା ଦ୍ୱାରା ଏବେ ଖରିଆରରୁ ଆସିଛନ୍, ନୂଆପଡ଼ାରୁ ଆସିଛନ୍, ନିଜ ନିଜ ଭିତରେ କବିଙ୍କ ଭିତରେ ସମ୍ପର୍କ ବଢ଼ବା। ଆଉ ଦିନେ ମଧ୍ୟ କହିବେ ଯେ ନାଇଁ ଯେ ବେହେରାରେ ଯେନ୍ କବି ସମ୍ମିଳନୀ ହେଇଛି ସେଇଟା ହେଉଛି ଜିଲ୍ଲା ସ୍ତରୀୟ, ସୀମିତ ନୁହେଁ, ବିସ୍ତାର ରୂପରେ ହେଉଛି, ହେବା ଦରକାର। ନିଶ୍ଚୟ ଦେବେ କବିତା ମାଧ୍ୟମରେ। ଏବେ ଜଣେ ବାବୁ ପଢ଼ିଲେ ଆମର ଗାଡ଼ି ଚେକ୍ କଥା, ସୁନ୍ଦର କଥା କହିଲେ। ଗୋଟେ ସ୍କୁଟର କିମ୍ବା ବାଇକ୍ ଦୁଇ ଜଣ ପାଇଁ, ତିନି ଜଣ ପାଇଁ ନେଇସି। ଦୁଇ ଜଣ ଯଦି ବସବା, ଆମେ ମୁଣେ ହେଲମେଟ୍ ଲଗେମା, ତାହେଲେ ଆମେ କେବେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ନାଇଁ ହେଇପାରୁ, ଭଲ ରହିବା। ଗାଡ଼ିର ଆୟୁଷ ବି ବଢ଼ବା ଆଉ ସେ ବାବୁର ଆୟୁଷ ବି ବଢ଼ବା। ଯଦି ତିନି ଲୋକ ବସବ, ନିଶ୍ଚୟ ସେ ଗାଡ଼ି କେତେ ଗୋଟେ ଦୁର୍ଘଟଣା ହେବା, ଗାଡ଼ିର ଆୟୁଷ ଯିବା ସାଙ୍ଗେ ସାଙ୍ଗେ ସେ ବାବୁର ଆୟୁଷ ବି ଯିବା।
କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।